ପାଇକମାଳଠାରେ ରାଜନୈତିକ ହିଂସା, ବିଜେଡି ବିଜେପି ମୁହାଁମୁହିଁ। ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ପାଇଁ ପାଇକମାଳ ଅଞ୍ଚଳରେ ରାଜନୈତିକ ମାହୋଲ ସରଗରମ ରହିଛି। ପାଇକମାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ନିରୁପମା ନାଗ, ବିଜେପି ଦଳର ସୁବାସିନୀ ପଟେଲ, ରୀନା ପଟେଲ ଓ ସାଧନା ପାଣ୍ଡେ ପ୍ରମୁଖ ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପ୍ରଚାର ପାଇଁ ପାଇକମାଳ ସ୍ଥିତ ବଢ଼େଇପଡ଼ାକୁ ଯାଇଥିଲେ। ସେମାନେ ପ୍ରଚାର କରୁଥିବା ସମୟରେ ବିଜେଡି ଦଳର ସମର୍ଥକ ଦୁଃଖୀ ବରିହା, ସୁନ୍ଦର କାରେ, ରିପା କାରେ, ରୀନା କାରେ ଓ ରୀତା କାରେ ପ୍ରମୁଖ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତୁ ଆମ ପଡ଼ାକୁ କାହିଁକି ପ୍ରଚାର ପାଇଁ ଆସିଛୁ, ତୁ ଏଠୁ ଫେରିଯା, ଆଉ କେବେ ଆସିବୁ ନାହିଁ, ଏହିପରି କହିବା ସହିତ ସେମାନଙ୍କୁ ଧସ୍ତାଧସ୍ତି କରିବା ଆରମ୍ଭ କରିଥିଲେ। ପରେ ଶ୍ରୀମତୀ ନିରୁପମା ନାଗଙ୍କୁ ମାଡ଼ ମଧ୍ୟ ମାରିଥିଲେ ଅଭିଯୁକ୍ତ। ଏନେଇ ପାଇକମାଳ ଥାନାର ଦ୍ୱାରସ୍ଥ ହୋଇଥିଲେ ନିରୁପମା ନାଗ ଏବଂ ବିଜେପି ଦଳର ଅନ୍ୟ କର୍ମକର୍ତ୍ତାଗଣ। ମାଡ଼ରେ ନିରୁପମା ନାଗ ଗୁରୁତର ରହିଥିବା ସୂଚନା ମିଳିଛି। ସେ ବର୍ତ୍ତମାନ ମୂର୍ଚ୍ଛିତ ଅବସ୍ଥାରେ ରହିଥିବା ବେଳେ ତାଙ୍କୁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଯାଇଥିବା ସୂଚନା ମିଳିଛି। ରାଜନୈତିକ ମାହୋଲ ସରଗରମ ରହିଥିବା ବେଳେ ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣା ବର୍ତ୍ତମାନ ପାଇକମାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ନେଇ ପାଇକମାଳ ଥାନାରେ ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି।